ଜୟ ଜଗନ୍ନାଥ। ମୁଁ ଦୁର୍ଗା ପ୍ରସାଦ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ଆମର ପୁସ୍ତକ ମେଳାକୁ ଆସିଥିଲି। ଏଠି ମୋତେ ସୁଯୋଗ ମିଳିଛି, ମୋତେ ଖୁସି ଲାଗୁଛି। ଆମେ 2023ରେ ଯାହା ବି କିଛି ଘଟିଛି, କିଛି ଭଲ କିଛି ମନ୍ଦ, ସମସ୍ତଙ୍କ ପାଇଁ ଭଲ ମନ୍ଦ, ମୋ ପାଇଁ ଏକା ନୁହେଁ। ବହୁତ କିଛି ଭଲ ଥାଏ କିଛି ଲୋକଙ୍କ ପାଇଁ, ଆମ ପାଇଁ ବହୁତ କିଛି ଭଲ, କିଛି ବି ମନ୍ଦ। ଛାଡ଼ନ୍ତୁ, ଯାହା ବି କରିବା। 2024 ଆସୁଛି, ମାନେ ନୂଆ ବର୍ଷ, ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ମୁଁ ସମସ୍ତଙ୍କୁ। ଆମର ନୂଆ ବର୍ଷରେ ପୁରୀରେ ଜଗନ୍ନାଥଙ୍କର ଜାନୁଆରୀ 17ରେ ମନ୍ଦିର ପରିକ୍ରମା ହେଉଛି, ପ୍ରକଳ୍ପ ସେଇଟା ଚାଲିଥିଲା, 2017ରେ ଓପନିଂ ହବ। ସେଇଟା ହେଉଛି ଆମ ପାଇଁ ଖୁସି କଥା। ମୁଁ ଚାହୁଁଛି ଆମର ପୁରୀବାସୀ କି ବାହାରୁ ବି ଯେଉଁମାନେ ଆସୁଛନ୍ତି, ଚେଷ୍ଟା କରି ଆସିକି ଜଗନ୍ନାଥଙ୍କର ଏଇ ଯେଉଁ ଆମର ପରିକ୍ରମା ପ୍ରକଳ୍ପ ଚାଲିଛି, ସେଥିରେ ସମସ୍ତେ ଯୋଗ ଦିଅନ୍ତୁ, ଯିଏକି ଆମେ ସମସ୍ତ ପୁରୀବାସୀ ଲୋକମାନଙ୍କର ଏଠି ପୁରୀଟା ଜଗନ୍ନାଥମୟ ହୋଇ ଉଠୁ। ମୋତେ ଏଇଟା ଖୁସି ଲାଗିବ ଯେ ଆମେ ନୃତ୍ୟଶିଳ୍ପୀ ବି ହଉ କି ଆମର ଲୋକ ବି ହୁଅନ୍ତୁ, ସମସ୍ତେ ଆସି ପୁରୀରେ ପହଞ୍ଚିକି ଏଇ ଯୋଉ ପ୍ରକଳ୍ପ ପାଇଁ ଉତ୍ସାହିତ କରନ୍ତୁ। ସମସ୍ତେ ଆସି ପହଞ୍ଚିଲେ ଲାଗିବ ଯେ ଆମେ ଗୋଟେ ବଡ଼ ଧରଣର କାମ ହେଉଛି ଆମର ଜଗନ୍ନାଥଙ୍କ କାମ। ସିଏ ଯେହେତୁ ହେଉଛନ୍ତି ଆମ ସାରା ବିଶ୍ୱର ଦେବତା, ତାଙ୍କ ପାଖରେ ଗୋଟେ ନୂଆ ପ୍ରକାର ଜିନିଷ ହେଉଛି। ଏଇଟା ବୋଧେ ସାରା ବିଶ୍ୱରେ କୋଉଠି ହେଇନଥିବ, ମୁଁ ଭାବୁଛି। ମୁଁ ତ ଏତେଟା ଜ୍ଞାନ ନାହିଁ, ତଥାପି ମୁଁ କହୁଛି ସାରା ବିଶ୍ୱରେ କୋଉଠି ହେଇନଥିବ। ଏଇ ପ୍ରକଳ୍ପ ପାଇଁ ଗୁଡ଼ାଏ ଟଙ୍କା ବି ଖର୍ଚ୍ଚ ହେଉଛି ଆଉ ସମସ୍ତଙ୍କ ଚେଷ୍ଟା ବି ଚାଲୁଛି ଏଇଟା କେମିତି ଭଲରେ ହଉ ବୋଲି। ଏଇଟା ହେଉଛି ଆମର ପୁରୀ ପାଇଁ। ଆଉ ସାରା ବିଶ୍ୱର ଆମର ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ମନ୍ଦିର ପ୍ରତିଷ୍ଠା ହବ ଜାନୁଆରୀ 22ରେ, ସେଥିପାଇଁ ବି ଆମେ ଉତ୍ସାହିତ ଅଛୁ। ପ୍ରାୟ ୟୁଟ୍ୟୁବ ଚ୍ୟାନେଲରେ ଦେଉଛି ଯେ 2000 ଜାନୁଆରୀ 22ରେ ସମସ୍ତେ ଘରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଆଉ ମୁଁ ଚାହୁଁଛି ସମସ୍ତେ ଯେମିତି ରୀତିନୀତି ଅନୁସାରେ ସବୁ ମନ୍ଦିରରେ ପୂଜା ହେଉଛି ଆମର, ସମସ୍ତେ ସେଦିନ କଲେ ଟିକେ ଭଲ ହବ। ଯେହେତୁ ଆମେ ସମସ୍ତଙ୍କର ରାମ ମନ୍ଦିର ବୋଧେ ନଥିଲା, ଏ ଏତେ ବର୍ଷ ପରେ ଯାହା ହଉ ମୋଦି ସରକାର କରିଛନ୍ତି, ବହୁତ ଖୁସି ଲାଗୁଛି। ଚାଲୁ, ଦେଖିବା କେତେ ବାଟ ଯାଉଛି। ସମସ୍ତଙ୍କୁ ମୁଁ ବହୁତ ବିଶେଷ ବିଶେଷ ଧନ୍ୟବାଦ ଦଉଛି ଯେ କି ସମସ୍ତେ ଏଇ ଯୋଡ଼ାଯାକ କାର୍ଯ୍ୟ କରନ୍ତୁ। କଲେ, ନିଜକୁ ଠାକୁରଙ୍କ ପାଖେ ସମର୍ପିତ କଲେ ତାର ଫଳ ନିଶ୍ଚିତ ମିଳିବ। ଜୟ ଜଗନ୍ନାଥ।